ବିକ୍ରି ହୋଇଗଲାଣି ପୁରୀ ବେଳାଭୂମି। ଆଉ କିଛି ଦିନ ପରେ ବୋଧହୁଏ ଭାଗ ଭାଗ ହୋଇ ବିକ୍ରି ହୋଇଯିବ ସମୁଦ୍ର। ହଁ ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର ବେଳାଭୂମିକୁ ବି ଛାଡ଼ିଲେନି ଜମି ମାଫିଆ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିକୁ ପ୍ଲଟିଂ କରି ବିକ୍ରି କରିବା ପାଇଁ କରିଛନ୍ତି ଯୋଜନା। ବେଳାଭୂମିକୁ ପ୍ଲଟିଂ କରି ଖୁଣ୍ଟି ପୋତା ସରିଥିବା ବେଳେ ଦୁର୍ଭାଗ୍ୟର ବିଷୟ ଏହା କି ପୁରୀ ଜିଲ୍ଲା ପ୍ରଶାସନ ପାଖରେ କିନ୍ତୁ ଏନେଇ କୌଣସି ଖୋଜ ଖବର ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ଆଉ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି ବେନିୟମ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆମେ ବି ଆଜି ଆପଣମାନଙ୍କୁ କହୁଛୁ, ଯେଉଁ ନୋଟାରୀ ଏଫିଡେଭିଟ୍ ମାଧ୍ୟମରେ କିଣା ବିକା ହେଉଛି, ସେ ନୋଟାରୀଙ୍କର ରେଜିଷ୍ଟ୍ରେସନ ନମ୍ବର ଆମେ ଯଦି ପାଉଛୁ ଏବଂ ସେଇ ନୋଟାରୀ ଏଗେନଷ୍ଟରେ ଆମେ ବି ଏଫଆଇଆର, କ୍ରିମିନାଲ ଆକ୍ସନ ବି ନେବୁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଲୋକ ବି ନେଉଛନ୍ତି, ଲୋକଙ୍କୁ ଆମେ ଅପିଲ କରିବୁ ଆପଣଙ୍କ ମାଧ୍ୟମରେ, ସେ ନୋଟାରୀ ଏଫିଡେଭିଟ୍ ଦ୍ୱାରା କିଛି ନିଅନ୍ତୁ ନାହିଁ। ତୃତୀୟ କଥା ଯେଉଁଟା ଆପଣ କହିଲେ, ସେଠି ପିଲାର ଖୁଣ୍ଟ ପୋତା ହେଇଛି, ଏଇଟା ପ୍ରିଭିୟସଲି ଥରେ ବି ହେଇଥିଲା। ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାର ଫାଇନାଲ ପବ୍ଲିକେସନ ହେଇଯିବ। ଯଦି କେହି ଖୁଣ୍ଟି ପୋତୁଛନ୍ତି, ଲିଗାଲ ଆକ୍ସନ ଯାହା ବି ଆମର ଅଛି, ଏନକ୍ରୋଚମେଣ୍ଟ କରାହେବ, ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ସେଟାକୁ ଉପୁଡ଼ାଇକି ଫୋପଡ଼ା ହେବ, କାହିଁକିନା ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କାହାର ସ୍ଥିତିବାନ ଜାଗା ନୁହେଁ।
ସେପଟେ ବେଳାଭୂମିକୁ ଜବରଦଖଲ କରି ଏଭଳି ବେଆଇନ ପ୍ଲଟିଂ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯୋଉ ବେଳାଭୂମି ଉପରେ ଯୋଉ ଆମର ପାଖାପାଖି ଦୁଇଟି ଆଲିଗେସନ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆରଜେଡ୍ ଅଥରିଟିରୁ ପରମିଶନ ମଧ୍ୟ ଆଣିଥିଲେ ସେଇ ବେସିସରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯୋଉ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯୋଉ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ସମୁଦ୍ର ବେଳାଭୂମିରେ ଖୁଣ୍ଟି ପୋତାଯାଇ କରାଯାଇଛି ଏକାଧିକ ପ୍ଲଟିଂ। ଆପଣ ଦେଖୁଥିବା ମଧ୍ୟ ଏ ଦୃଶ୍ୟ ହେଉଛି ସେଇଟା। ରାଜ୍ୟ ବାହାରର ବ୍ୟକ୍ତିଙ୍କୁ ବିକ୍ରି କରିବା ପାଇଁ କରାଯାଇଛି ଏହି ଯୋଜନା। ପୁରୀ ଷ୍ଟର୍ଲିଂ ଛକ ନିକଟରେ ଥିବା ବେଳାଭୂମିରେ ହୋଇଛି ଏଭଳି ଖୁଲମଖୁଲା ବେନିୟମ କାର୍ଯ୍ୟ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ବେଖାତିର କରି ଜମି ମାଫିଆମାନେ କିଛି ଏମିତି କାର୍ଯ୍ୟ କରିଛନ୍ତି। ସମୁଦ୍ର ବେଳାଭୂମିକୁ ପ୍ଲଟିଂ କରି ଜମି ମାଫିଆମାନେ ଜମି ବିକ୍ରି କରିବା ପାଇଁ ମସୁଧା କରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ। ସିଆର୍ଜେଡ୍ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଜମି ମାଫିଆମାନେ ସମୁଦ୍ର ବେଳାଭୂମିକୁ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି, ଯାହାର ଦୃଢ଼ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ତେବେ ତୁରନ୍ତ ଘଟଣାର ତଦନ୍ତ କରାଯାଇ ବେଳାଭୂମିକୁ ବିକ୍ରି କରିବା ପଛରେ ହାତ ଥିବା ଜମି ମାଫିଆ ଆଉ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରୁଛି, ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନୋଟାରୀରେ କାଗଜ ହେଇଯାଉଛି।
ନୋଟାରୀ ବନ୍ଦ କରୁନାହାନ୍ତି। ଏମାନେ କହିଲେ ମନା କରିଦେବେ, ନୋଟାରୀ ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି, ଏମାନେ ବ୍ୟାନ୍ କରିଦିଅନ୍ତୁ, ଆପଣ କରିପାରିବେନି ସେ ଜିନିଷକୁ।
କିନ୍ତୁ ଆଉ ଗୋଟେ କଥା, ଯୋଉ ଅଧିକାରୀଙ୍କୁ ଆମେ ପଚାରୁଛୁ, ସେ କହୁଛନ୍ତି ଆମେ ଜାଣିନୁ, କୋଉଠି ହେଇଛି, କେବେ ହେଇଛି, କଣ ପ୍ରକୃତରେ ପ୍ରଶାସନ କାନରେ ପଡୁନି ଏଗୁଡ଼ା?
କାନରେ ନିଶ୍ଚିତ ପ୍ରଶାସକ ଯଦି ଜାଣିନଥିବ, ଏବେ ତ ଜାଣିଲେ ଆପଣ ମାଧ୍ୟମରେ।
ଦେଖାଯାଉନି?
ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।